କିଏ ଖାଉଛି ଛୁଆଙ୍କ ଅଣ୍ଡା? ପିଲାଙ୍କ ଆହାରରେ କାହାର ନଜର? ପ୍ରଧାନ ଶିକ୍ଷକ କାହିଁକି ଦେଉନାହାନ୍ତି ପିଲାଙ୍କୁ ଅଣ୍ଡା? ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସରକାର ଅଣ୍ଡା ଯୋଗାଉଛନ୍ତି, କିନ୍ତୁ ଏଠି ପିଲାଙ୍କୁ ଖାଲି ଭାତ ଡାଲି ଦିଆଯାଉଛି। ପିଲାମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଶାରୀରିକ ମାନସିକ ସ୍ୱାସ୍ଥ୍ୟବାନ ହେବେ ବୋଲି ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ହେଲେ ପିଲାଙ୍କ ପେଟ ମାରି ପ୍ରଧାନ ଶିକ୍ଷକ ଯଦି ଅଣ୍ଡା ଖାଇଯିବେ, ତେବେ ପିଲାମାନେ ଖାଇବେ କ'ଣ? ରାଜ୍ୟ ସରକାର ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ସମସ୍ତ ପିଲାମାନଙ୍କ ପାଇଁ ମାଗଣାରେ ପୁସ୍ତକ ମଧ୍ୟ ଯୋଗାଇ ଦେଉଛନ୍ତି। କାରଣ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ଚାଉଳ ପିଲାଙ୍କୁ ଖାଇବାକୁ ନ ଦେଇ ପ୍ରଧାନ ଶିକ୍ଷକ 7ଟାରେ ସ୍କୁଲ ଆସି 9ଟାରେ ଛୁଟି କରିଦେଉଛନ୍ତି ଆଉ ଛୁ ମାରୁଛନ୍ତି ସ୍କୁଲରୁ। ଆଉ ସେଇ ଅଣ୍ଡାକୁ ପିଲାଙ୍କୁ ଖାଇବାକୁ ଦେଉନାହାନ୍ତି। ଦେଖୁନାହାନ୍ତି, ପିଲାଙ୍କୁ ଖାଲି ଭାତ ଆଉ ଡାଲି ଦେଉଛନ୍ତି।
9ଟା ବେଳେ।
9ଟା ବେଳେ ଛୁଟି କରିଦେଲେ? କିଏ ଛୁଟି କରିଦେଲେ ବାପା?
ଦିଦି।
ଦିଦି ଛୁଟି କରିଦେଲେ? କି କହିଲେ?
କହିଲେ କି ଆଜି 9ଟା ବେଳେ ଛୁଟି କରିଦେବା, ଆଜି କମ୍ ଛୁଆ ଆସିଛନ୍।
ଆଚ୍ଛା, ଆଜି ଅଣ୍ଡା ଦିଆଯାଇଥିଲା ବାପା?
ନା।
ଆଜି ଅଣ୍ଡା ଦିଆଯାଇନି? କାଲି କ'ଣ ଦିଆଯାଇଥିଲା?
କାଲି ବି ନାହିଁ।
କାଲି ବି ନାହିଁ?
ନା।
ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମହୁଲବରେଇ ବିଦ୍ୟାଳୟରେ। ତେବେ ଶନିବାର ଓ ବୁଧବାର ପିଲାଙ୍କୁ ଅଣ୍ଡା ଦେବାର ନିୟମ ରହିଛି। ହେଲେ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ଗୋଛାୟତ ମଧ୍ୟାହ୍ନ ଭୋଜନ ଓ ଅଣ୍ଡା ନ ଦେଇ ପିଲାଙ୍କୁ ଘରକୁ ପଠାଇ ଦେଇ ନିଜେ ମଧ୍ୟ ସ୍କୁଲରୁ ଛୁ ମାରୁଛନ୍ତି। 7ଟାରେ ସ୍କୁଲ ଆସୁଛନ୍ତି, 9ଟାରେ ସ୍କୁଲ ଛୁଟି କରିଦେଉଛନ୍ତି ଆଉ ପିଲାଙ୍କୁ କହୁଛନ୍ତି ନିଜ ନିଜ ଘରକୁ ପଳାଅ। ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଓ ଅଣ୍ଡା କିଏ ଖାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏ ବାବଦରେ ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ସ୍କୁଲ ଦାୟିତ୍ୱରେ ଥିବା ଚେୟାରମ୍ୟାନ୍ ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପିଲାଙ୍କ ଅଣ୍ଡା ଓ ମଧ୍ୟାହ୍ନ ଭୋଜନ ଆତ୍ମସାତ କରିବାରେ ସମସ୍ତଙ୍କ ହାତ ରହିଥିବା ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ସାରସକଣା ବ୍ଲକରେ ଅନେକ ସ୍କୁଲରେ ସଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍କୁଲକୁ ଆସୁନାହାନ୍ତି। ଯଦି ବିଳମ୍ବରେ ଆସୁଛନ୍ତି ସ୍କୁଲକୁ, ତେବେ 4ଟା ପୂର୍ବରୁ ପିଲାମାନଙ୍କୁ ଛୁଟି କରି ବିଭିନ୍ନ ବାହାନା ଦେଖାଇ ସ୍କୁଲରୁ ପଳାଇ ଯାଇଥିବା ନଜର ରହିଛି। ଏମିତିକି ଗୋଷ୍ଠୀ ଶିକ୍ଷା ଅଧିକାରୀ ରାସମଣି ନାୟକ ମଧ୍ୟ ସଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଅନେକ ସମୟରେ ଶିକ୍ଷକମାନେ କୌଣସି କାର୍ଯ୍ୟରେ ଆସିଲେ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନ ପାଇ ଫେରିଯାଉଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପ୍ରଧାନ ଶିକ୍ଷକଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।